ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ତ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି କି +2 ଛାତ୍ରଛାତ୍ରୀ ଯେଉଁମାନେ କି +3 ପଢ଼ୁଛନ୍ତି କିମ୍ବା ଯେଉଁମାନେ ଘରେ ଅଛନ୍ତି, ଯେଉଁମାନେ +2 2022ରେ ପାସ୍ କରିଛନ୍ତି, ତ ସେମାନଙ୍କ ପାଇଁ ବଡ଼ ଅପଡ଼େଟ୍ ରହିଛି କି ସେମାନଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ଯାହାକି ମିଳିବ। ତ କେତେ ତାରିଖରେ ମିଳିବ, ଚାଲନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ହିଁ ଜାଣିବା। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ଆଗକୁ ମଧ୍ୟ ଏହିଭଳି ଏଜୁକେସନାଲ୍ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଯାହାକି ରିଲିଜ୍ ହେଇଛି Council of Higher Secondary Education ତରଫରୁ ଏବଂ ତା'ର ରିଲିଜ୍ ଡେଟ୍ କେତେ ରହିଛି ନା 29/8/2022, ଯାହାକି ଗତକାଲି ହିଁ ନୋଟିସ୍ଟି ରିଲିଜ୍ କରାଯାଇଛି। ଏବଂ ଏଠାରେ କ'ଣ କୁହାଯାଇଛି ନା "From the Controller of Examination, CHSE Odisha, Bhubaneswar." ତ ତା ତଳକେ ଦେଖନ୍ତୁ, କୁହାଯାଇଛି କି "To the all principal of HS school recognized affiliate under CHSE Odisha", ଯେଉଁଟା କି ଯାହାକି ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ସମସ୍ତଙ୍କ ପାଇଁ ଯାହାକି ରହିଛି। ଏବଂ ସବଜେକ୍ଟ କ'ଣ ରହିଛି? "Collection of original certificate, marksheet, migration certificate, etc., annual HS examination 2022 from head office, zonal officer." ତ ଜାଣିନିଅନ୍ତୁ କି ଆପଣମାନଙ୍କୁ କଲେଜରୁ ନିଜର ଯାହାକି ମାର୍କ ସାର୍ଟିଫିକେଟ୍ ମିଳିବ, ଅରିଜିନାଲ୍ ସାର୍ଟିଫିକେଟ୍ ମିଳିବ, ତା ସହିତ ଅରିଜିନାଲ୍ ମାର୍କସିଟ୍ ମିଳିବ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ମିଳିବ। ଏଇ ତିନୋଟି ସାର୍ଟିଫିକେଟ୍ ଯାହାକି ମିଳିବ ଆପଣମାନଙ୍କୁ ନିଜ କଲେଜରୁ। ଏବଂ ତା ସହିତ ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି ନା "With reference to the subject cited above, I am to confirm you that the original certificate, marksheet, migration certificate, tabulation register of HSC examination 2022 will be handed over the respective HS school from the sorry from 1/9/2022 to 5/9/2022." ତ ଏଇ ଯେଉଁ 1/9/2022 ଟୁ 5/9/2022 ଭିତରେ ଯାହାକି କଲେଜକୁ ଦିଆଯିବ, ଯାହାକି କଲେଜର ପ୍ରିନ୍ସିପାଲ ଯାଇକି ଏହାକୁ କଲେକ୍ଟ କରିବେ ବୋଲି ଏଠାରେ କୁହାଯାଇଛି। ତ ଫ୍ରେଣ୍ଡସ୍, 1/9, ଯାହାକି 1ରୁ 5 ଭିତରେ ଯାହାକି କଲେଜକୁ ଆସିଗଲା ପରେ ଆପଣମାନଙ୍କର ଯାହାକି ବହୁତ ଶୀଘ୍ର ହିଁ ଦେଇଦେବେ, ଯାହାକି କଲେଜରୁ 6-7 ବେଳକୁ ଯାହାକି କଲେଜରୁ ମିଳିଯିବ। ତା ସହିତ "Therefore you are requested deputy officer", ଯାହାକି ସେମାନେ କେଉଁଠୁ ଆଣିବେ ତାର ଯାହାକି ଏଠାରେ ମଧ୍ୟ ଏଇଟା କଲେଜକୁ ଯାହାକି ଚିଠି ଦିଆଯାଇଛି। ତ ଆପଣମାନେ ଜାଣିପାରୁଥିବେ କି ଆପଣମାନଙ୍କର ସାର୍ଟିଫିକେଟ୍ ଯାହାକି ବହୁତ ଶୀଘ୍ର ମଧ୍ୟ ମିଳିଯିବ, ଯେଉଁଟାକି ଆଡ଼ମିସନ୍ ପୂର୍ବରୁ ନିଶ୍ଚିତ ରୂପେ ମିଳିଯିବ। ଆଉ ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ତ ଯାହାକି +2 ପିଲାଙ୍କର ହିଁ ସରିଯାଇଛି, +3ର ଏପର୍ଯ୍ୟନ୍ତ ହିଁ ହେଇନି। ତ 7ରେ ହିଁ ଆସିବ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ସେମାନେ ଯାହାକି ଆଡ଼ମିସନ୍ ପୂର୍ବରୁ ସେମାନଙ୍କ ସାର୍ଟିଫିକେଟ୍ ମଧ୍ୟ ସେମାନଙ୍କୁ ମିଳିଯିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓରେ କି ଆପଣଙ୍କୁ ଇନଫର୍ମେସନ୍ଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching, friend. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।